ପଟ୍ଟାମୁଣ୍ଡାଇ ଥାନା ଅଧୀନ ବୋଧଗାଁରୁ ଗଞ୍ଜେଇ ଜବତ। ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଏକ 5 ଜଣିଆ ଟିମ୍ ବୋଧଗାଁରେ ଚଢ଼ାଉ କରି ସଞ୍ଜୟ ରାଉତ, 25 ବର୍ଷ ନାମକ ଜଣେ ଯୁବକଙ୍କ ନିକଟରୁ 5 କିଲୋ 100 ଗ୍ରାମର ଗଞ୍ଜେଇ ଜବତ କରିଛନ୍ତି। ଗତ କିଛି ଦିନ ତଳେ ଜିଲ୍ଲାରେ ହେଉଥିବା ଧଳା ଜହର ବେପାରୀକୁ ମଧ୍ୟ ଏହି ଟିମ୍ ଗିରଫ କରିଥିବା ବେଳେ ଜିଲ୍ଲା ଅବକାରୀ ବିଭାଗ କିମ୍ବା ପୋଲିସ ପ୍ରଶାସନ ନିକଟରେ ଏହି ବ୍ୟବସାୟୀଗୁଡ଼ିକ ସମ୍ପର୍କରେ କୌଣସି ସୂଚନା ରହୁନାହିଁ। ତେବେ ଗିରଫ ହୋଇଥିବା ଯୁବକଙ୍କ କହିବା ଅନୁଯାୟୀ, ପଟ୍ଟାମୁଣ୍ଡାଇରେ ଏକ ନିର୍ଦ୍ଦିଷ୍ଟ ମଠରୁ ଏହି ଗଞ୍ଜେଇ ତାଙ୍କ ପାଖକୁ ଆସେ ଓ ସେ ଗତ ଅଧ ବର୍ଷ ଧରି ଏହି ବେପାର ଚଳାଇଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗ ଏତେ ଚଢ଼ାଉ ଓ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବେପାରୀ ସଞ୍ଜୟ କିପରି ସେମାନଙ୍କ ନଜରକୁ ଆସିନଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆହୁରି ମଧ୍ୟ ଏକ ଧର୍ମସ୍ଥଳୀରୁ ଏହି ବେପାରକୁ ପ୍ରୋତ୍ସାହନ ଦିଆଯାଉଥିବା ଅଭିଯୁକ୍ତ ଜଣଙ୍କ କହିବା ପରେ ଉଭୟ ବିଭାଗରେ ଉକ୍ତ ମଠ ପ୍ରତି କ'ଣ ଆଭିମୁଖ୍ୟ ରହୁଛି, ତାହା ସମୟ କହିବ। ତେବେ ଅଭିଯୁକ୍ତଙ୍କୁ ଗିରଫ କରି ଅବକାରୀ ଗୁଇନ୍ଦା ବିଭାଗ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରିଥିବା ବେଳେ ଅଭିଯୁକ୍ତର ଜାମିନ ଆବେଦନକୁ ନାକଚ କରାଯିବାରୁ ତାକୁ କେନ୍ଦ୍ରାପଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି।
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, କଟକ।
ଆଜି କୋଉଠି ରେଡ୍ କଲେ, କାହାକୁ ଧଇଲେ, କ'ଣ ଧଇଲେ, କେତେ କିଲୋ ଧଇଲେ?
ବେସିକାଲି କିଛି ଦିନ ପୂର୍ବରୁ ବ୍ରାଉନ୍ ସୁଗାର କରିଥିଲୁ, ତେଣୁ ଗୋଟେ ଗଞ୍ଜେଇ ଟାର୍ଗେଟ୍ ଚାଲୁଥିଲି ହେଇପାରିବ ବୋଲି। ମୁଁ ଭାବୁଥିଲି ବେଶୀ ଆମାଉଣ୍ଟ ବାହାରିବ, ଗୋଟେ 5 କେଜି ଗଞ୍ଜେଇ ବାହାରିଛି। ଏଇଟା ହେଉଛି ଆମର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବୋଧଗାଁରୁ 5 କେଜି ଗଞ୍ଜେଇ ସିଜ୍ କରିଛି। ଯେଉଁ ପିଲାଟି ହେଉଛି, ତା ନାଁ ହେଉଛି ସଞ୍ଜୟ ରାଉତ। ଆଉ ତାକୁ ବହୁତ ଦିନ ଚେଷ୍ଟା କରିଥିଲୁ ଧରିବୁ ବୋଲି, ଯାହା ହଉ ଆଜି ସକ୍ସେସ୍ ହେଇଗଲୁ।
ସେମିତି ଆର ଲିଙ୍କ କୋଉଠି ଅଛି ଅଲଗା ଜାଗାରେ?
ସେ କହୁଛି, ହଁ, ସେ କହୁଛି ଗୋଟେ ମଠରୁ ଆଣିଛୁ, କିନ୍ତୁ ମଠକୁ ଆମେ ଆଉ ଚଢ଼ଉ କଲୁନୁ ଏଇଥିପାଇଁ ଯେ ଆଉ ମିଳିବନି, କାରଣ ଚଢ଼ଉ କରିଦେଲେ ଆଉ ସେକେଣ୍ଡ ଟାଇମ୍ ଧରିବା ଆମ ପାଇଁ କଷ୍ଟ ହେଇଯିବ। ତେଣୁ ତାକୁ ରଖିଛୁ, ଚେଷ୍ଟା ଚାଲିଛି ନେକ୍ସଟ ଟାର୍ଗେଟ୍ ଆଉ।
ଏମିତି ଅନେକ ଜାଗାରେ ଏମିତି।
ହଁ, ଚାଲିଛି, କେନ୍ଦ୍ରାପଡ଼ା ଚାଲିଛି ଆଜ୍ଞା, କେନ୍ଦ୍ରାପଡ଼ା କଣ୍ଟିନ୍ୟୁସ୍ ଚାଲିଛି ପ୍ରୋସେସ୍। ମୁଁ ଆପଣଙ୍କୁ କହିକି ଯାଇଥିଲି, ପୁଣି ଆପଣ ବ୍ରାଉନ୍ ସୁଗାର କରିବି।
ସାର୍, ବିଶେଷ କରି ଧରାଯାଉଛି, ଆପଣ ସ୍ପେଶାଲ ସ୍କ୍ୱାଡ୍ ସବୁବେଳେ ଗୁଇନ୍ଦା ବିଭାଗ ଧରୁଛି, କେନ୍ଦ୍ରାପଡ଼ା ଯେଉଁ ଅବକାରୀ ବିଭାଗ ଅଛି ତାଙ୍କ ନଜରକୁ ଆସୁନି କି?
ଆସୁଥିବ। ଏଇଟା ଡିଫିକଲ୍ଟ କାମ, ଏଇଟା ଡିଫିକଲ୍ଟ ଜବ୍, ଏଇଟା କରିବାଟା NDPS case is not a, କିନ୍ତୁ ବହୁତ କଷ୍ଟ କାମ। ତାକୁ ସାହସ ନେଇ କାମ କରିବାକୁ ପଡ଼ିବ ଆଉ।
କେନ୍ଦ୍ରାପଡ଼ା ସହରରେ ବିଭିନ୍ନ ମଦ ବେପାରୀ ଧରା ହେଉଛନ୍ତି, ଯାହା ଟାଉନ୍ ପୋଲିସ ଦ୍ୱାରା ମଧ୍ୟ ଧରାଯାଉଛି, କିନ୍ତୁ ଅବକାରୀ ବିଭାଗରେ ସେମିତି କିଛି ଆଖି ଦୃଷ୍ଟିଆ କୌଣସି ଜାଗାରେ ଚଢ଼ଉ କରାଯାଉନି, କାହିଁ କାରଣ?
ଆମର ଟିମ୍ ଅଛନ୍ତି ଏଇଠି, ଭଲ ପିଲା ଅଛନ୍ତି, କିନ୍ତୁ କରିବେ ଆଉ ଭବିଷ୍ୟତ ଆଉ।
ସାର୍, ଆମେ କହିପାରିବା ନିଶା ବଳୟ ଭିତରେ ଯେମିତିକି ଆପଣ ଧଳା ଜହର ସିଜ୍ କରିଥିଲେ, ଆଜି ଗଞ୍ଜେଇ ସିଜ୍ କରିଛନ୍ତି, ନିଶାର ଗୋଟେ ବଳୟ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ଛନ୍ଦି ହୋଇଯାଇଛି, ଏମିତି ଆମେ କହିପାରିବା?
ହଁ, ନିଶ୍ଚୟ। କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ନିଶା ଉପରେ ଚାଲିଲାଣି, ତାର ପ୍ରାଦୁର୍ଭାବ ବଢ଼ି ଚାଲିଲାଣି। ତେଣୁ ଆମେ ତାକୁ ଚେଷ୍ଟା ଚଲେଇଛୁ, ଚେଷ୍ଟା ଆହୁରି ଆଗକୁ।
ଆଶା କରିବା ଯେ ଏଇ ଯେଉଁ ନିଶାର ଯେଉଁ ଅଛି ରାକ୍ଷସ, ଆପଣ ମୂଳୋତ୍ପାଟନ କରିବେ।
ନିଶ୍ଚୟ, ଚେଷ୍ଟା କରୁଛୁ, ମାନେ କରିବା ପାଇଁ ତ ବହୁତ ଯେତିକି ଚେଷ୍ଟା କରିବା କଥା କରାଯାଉଛି।
Thank you sir.
ଯେମିତି ଆଣିକି ବେପାର କରୁଥିଲ?
ଆଗକୁ ଯା ପଛେ।
ଭଳିଆ ମଠ କୋଉଠି? ସେ କୋଉଠି ଆଣନ୍ତି? କେତେ ବର୍ଷ ହେଲା କଲଣି? 4 ମାସ ହେଲାଣି। କେତେ କିଲୋ ଲେଖା ସେଲ୍ ହୁଏ ମାସକୁ? ଆଜି କେତେ କିଲୋ ବାହାରିଲା ତମ ପାଖରୁ? ଆଗରୁ କାହାକୁ କାହାକୁ ସବୁ ପଇସା ପତ୍ର ଦିଅନ୍ତି ଚଲେଇବା ପାଇଁ? କ'ଣ ଥାନା ବାଲାକୁ ଦିଅନ୍ତି କହିଲେ?
କେମିତି ଆଣ କାହିଁ, କେମିତି ମଠରୁ କିଏ ଦେଇଯାଏ ଆସି? କ'ଣ ତା ନା କ'ଣ? ଆଉ ପୂର୍ବରୁ ଥରେ ତମେ ଧରା ହେଇଥିଲ? ଆଉ ପୂର୍ବରୁ ଥରେ ଥାନା ଧରିଥିଲା ତୁମକୁ?
କେନ୍ଦ୍ରାପଡ଼ାରୁ ସୁଶାନ୍ତ କୁମାରଙ୍କ ନାୟକଙ୍କ ରିପୋର୍ଟ, ଓମକାର ଟିଭି।